କେନ୍ଦୁଝର ଜିଲ୍ଲା ପାଟଣାରେ ଭଉଣୀର ଶବ ମଶାଣିରୁ ଟେକି ଭାଇ ବ୍ୟାଙ୍କକୁ ନେବା ଘଟଣା। ଜିତୁ ମୁଣ୍ଡାଙ୍କୁ ମିଳିଲା ଜମା ଟଙ୍କା। ଘଟଣାକୁ ନେଇ ହଇଚଇ ହେବା ପରେ ଆଜି ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କ ଜମା ଟଙ୍କା ଦେଇଛନ୍ତି। ଭଉଣୀ ନାଁରେ ଥିବା 19,402 ଟଙ୍କାକୁ ସମ୍ପୃକ୍ତ ବ୍ୟାଙ୍କ ଏଲ୍ଡିଏମ୍ଙ୍କ ଉପସ୍ଥିତିରେ ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ ପ୍ରଦାନ କରିଛନ୍ତି। ଅଭିଯୋଗ ଶୁଣାଣି ଶିବିରରେ ନାଲି ଆଖି ଦେଖାଇଲେ ଜଗତସିଂହପୁର ଜିଲ୍ଲାପାଳ। ଅଭିଯୋଗ ପାଇଁ ଆସିଥିବା ମହିଳାଙ୍କୁ ରାଗିଯାଇ ନାଲି ଆଖି ଦେଖାଇବା ସହିତ କଡ଼ା ଭାଷାରେ ତାଗିଦ କଲେ ଜିଲ୍ଲାପାଳ। ନଳଭେଡ଼ି ଗାଁରେ ପିଇବା ପାଣି ସମସ୍ୟା ନେଇ ଦ୍ୱାରସ୍ଥ ହୋଇଥିଲେ ଗାଁ ମହିଳା।
ସାର୍, ସେ ଆମକୁ ଟୋଟାଲ କଥା କହିବା ପାଇଁ ଦେଲେନି। ଆମେ ଆମ କମ୍ପ୍ଲେନ୍ ନେଇକି ଯିବାଠୁ ସେ ଟୋଟାଲ ଆଙ୍ଗୁଳି ଉଠିକି ଆମକୁ କହିଦେଲେ, ପାଟି ଚୁପ୍, ଏଠୁ ତମେ ଯାଅ। ଏ କଥା ହିଁ ଆମକୁ କହିକି ପଠେଇଦେଲେ। ଆମେ ସାର୍ ସେଇଟା କହିପାରିବୁନି ସେମାନେ କାହିଁକି ବିରକ୍ତି ଭାବ ନେଇଛନ୍ତି। ଆମେ ଖାଲି ଆମ ସମସ୍ୟା ନେଇକି ଯାଇଥିଲୁ। ସେ ଆମକୁ ଟୋଟାଲ ମାନେ ଯେମିତି କୁକୁର ବ୍ୟବହାର କଲା ବେଳେ ଆମକୁ କହିଲେ ତ ଆଙ୍ଗୁଳି ଉଠେଇ ତମେ ଏଠୁ ସବୁ ଯାଅ, ଆମେ ଯଦି ହବ ଆମେ ଯେବେ ପାଇପ୍ ସଜଡ଼ା ହବ ଆମେ ପାଇପ୍ ଦେବୁ, ନହେଲେ ତମେ ଏଠୁ ସବୁ ଯାଅ।
ପିଇବା ପାଣି ବୁନ୍ଦେ ପାଇଁ ଦୀର୍ଘ ଦିନରୁ ହନ୍ତସନ୍ତ ହେଉଥିବା ନଳଭେଡ଼ି ଗାଁର ମହିଳାମାନେ ନିଜ ଦୁଃଖ ଜଣାଇବାକୁ ଗଲେ ସେଠାରେ ତାଙ୍କୁ ଜିଲ୍ଲାପାଳଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଛି। ଏରସମା ବ୍ଲକ ଗଡ଼ ବିନେଶପୁର ପଞ୍ଚାୟତର ନଳଭେଡ଼ି ଗାଁ ପ୍ରାୟ 120ଟି ପରିବାର ଏବଂ 500ରୁ ଅଧିକ ଜନସଂଖ୍ୟା ଥିବା ଏ ଗାଁ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ।
WSSକୁ ଯେଉଁ କହିଛି ପାଣିର ଯେଉଁ ପାଇପ୍ ଲାଇନ୍ର ରିପେୟାରଟା ସେଟା ଶୀଘ୍ର କରିବେ। ଟିଲ୍ that time ସେ ରିପେୟାର କରିବେ, ଭାବନ୍ତୁ ଅଧ ଦିନ ଲାଗିବ ବା ଦିନେ ଲାଗିବ, 2 ଦିନ ଲାଗିବ, କିନ୍ତୁ ସେତିକି ସମୟ ତ ଗାଁ ବାଲାର ଅସୁବିଧା ହେବାର ନାହିଁ। ମୁଁ ତାଙ୍କୁ କହିଲି କି ଟିଲ୍ that time ଆମେ ୱାଟର ଟ୍ୟାଙ୍କର ମାଧ୍ୟମରେ ତାଙ୍କ ଗାଁରେ ଆମେ ପାଣି ଦେବା। କିନ୍ତୁ ସେମାନେ ସେଇଠୁ ବିଗିଡ଼ି ଗଲେ ମୋ ଉପରେ। ସେମାନେ କହିଲେ ଟ୍ୟାଙ୍କର ଆମେ ଗାଁରେ ଯଦି ଆସିବ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି, ଆଉ ସେଇ ଟ୍ୟାଙ୍କରକୁ ଆମେ ଅଟକେଇକି ରଖିବୁ, ଆଉ ସେ ଟ୍ୟାଙ୍କରକୁ ଆମେ ଗାଁରେ ପଶାଇ ଦେବୁନି। ଏମିତି ଯେତେବେଳେ କଥା କହିଲେ ଅବଭିୟସଲି ମୋତେ ବି ଖରାପ ଲାଗିଲା। ମୋତେ ସେଇଠି ତାଙ୍କ ଉପରେ ମୁଁ ରାଗିଲି। ମୁଁ ସେଇଠି କହିଲି, ମୁଁ ତାଙ୍କୁ କହିଲି ଏମିତି ଆପଣ ଚୁପ୍ ହେଇଯାଆନ୍ତୁ, ଏମିତି ଆପଣ କଥା କହିପାରିବେନି।
ବଡ଼ରମ୍ପାସ ଗାଁରେ ଅଗ୍ନିକାଣ୍ଡ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ଆନନ୍ଦପୁର ଉପଖଣ୍ଡ ବଡ଼ରମ୍ପାସ ଗାଁରେ ସୋମବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ 4ଟି ପରିବାର ସହିତ 7 ବଖରା ଘର ପୋଡ଼ିଯାଇଛି। ଆ ସହିତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ ହୋଇଛି।
ସେମାନେ ଯାତ୍ରା ଦେଖିତେ ଯାଇଥିଲେ। ଆମେ ପଡ଼ିଶା ଘର ଆସିକି ସାହାଯ୍ୟ ସହଯୋଗ କରିକି ସେ ନିଆଁଟାକୁ ଆୟତ୍ତ କରିଛୁ। ତାପରେ ଦମକଳ ଅଫିସକି ଫୋନ୍ କରିଥିଲୁ, ଦମକଳ ବାଲା ଆସିକି ନିଆଁଟାକୁ ଲିଭେଇଛନ୍ତି। ତାପରେ ତାଙ୍କର ତ ପିନ୍ଧା ବସ୍ତ୍ର ବ୍ୟତୀତ ଯାହା ଆଉ କିଛି ସେମାନେ ବାହାର କରିପାରିନାହାନ୍ତି କି ଆମେ ବି ବାହାର କରିପାରୁନୁ। ତାଙ୍କର ସୁନା ରୂପା ଟଙ୍କା ପଇସା ଯାହା ଥିଲା ଚାଉଳ ପର୍ଯ୍ୟନ୍ତ ସବୁ ପୋଡ଼ିଯାଇଛି।
ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଘରେ ଜଣେ ବୃଦ୍ଧା ରହିଥିଲେ। ଅଗ୍ନିକାଣ୍ଡ ଘଟିବା ଦେଖି ସେ ଡାକ ପକାଇବାରୁ ପଡ଼ୋଶୀମାନେ ଆସି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆନନ୍ଦପୁର ଏବଂ ହାଟଟି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କେବଳ ପିନ୍ଧା ବସ୍ତ୍ର ଖଣ୍ଡିକ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଉଦ୍ଧାର ହୋଇପାରିନି।
ପୋଡ଼ିଗଲା ବାପ, ନାଇଲ ନାଗିକିନା କି କିଏ ନାଗିଲା କି ନାଇଲ ନାଗିଲା ମୁଁ ଜାଣିନାହିଁ। ଦେଖିଲା ବେଳକୁ ମଥାନ ଧଇଲାଣି, ଧାଇଁକି ଯାଇକି ପଦାରେ ଡାକୁଛି, ପିନ୍ଧିଛି ଯୋଉ ଘଣ୍ଟା ସେଇ ଘଣ୍ଟା କିଛି ନାହିଁ ଘରେ। ସୁନା ରୂପା ସବୁ ଜିନିଷ ପତ୍ର କିଛି ନାହିଁ, ସବୁ ପୋଡ଼ିଯାଇଛି। ମୋ ପୁଅ ଦିଆଙ୍କେ ଭିନ୍ନ, ତାର ପଡ଼ିଯାଇଛି, ଆର ପଡ଼ିଯାଇଛି, ମୋର ପଡ଼ିଯାଇଛି, କିଛି ନାହିଁ।
ଗତକାଲି ବିଳମ୍ବିତ ରାତିରେ ବାଙ୍କି ଥାନା ଅନ୍ତର୍ଗତ ବାଁରା ପଞ୍ଚାୟତ ରାମଚଣ୍ଡୀ ଗାଁର ଟିଟୁ ଗୋଛାୟତଙ୍କ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ଦୁଇ ବଖରା ଘର ଜଳିପୋଡ଼ି ନଷ୍ଟ ହୋଇଛି। ବାରଙ୍ଗ ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କଟକ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡା 33 କେଭି ଟାୱାର ଉପରେ ଚଢ଼ି ଡେଇଁବାକୁ ଧମକ ଦେଉଥିବା ବ୍ୟକ୍ତି ଅଳ୍ପକେ ଉଦ୍ଧାର। ଅଗ୍ନିଶମ ଅଧିକାରୀ ଯୋଜନା ବାଧା ଭାବରେ ଚଢ଼ି ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପାଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 30 ବର୍ଷୀୟ ନରେଶ। ଅଗ୍ନିଶମ ବିଭାଗ ଏହି ଖବର ପାଇବା ପରେ ଏକ ବଡ଼ ଧରଣର ଅପରେସନ କରିଥିଲା। ସୁରକ୍ଷା ଜନିତ ଏସ୍ଓପିକୁ ପାଳନ କରି ପ୍ରଥମେ ଦଉଡ଼ି ପକାଇ ଟାୱାର ଉପରକୁ ଚଢ଼ିଥିଲେ। ଟାୱାର ତଳେ ଅଗ୍ନିଶମ ବିଭାଗର ଆଉ ଏକ ଟିମ୍ ଜାଲ ଧରି ଛିଡ଼ା ହୋଇଥିଲେ। ବହୁ ସମୟ ଧରି ବୁଝାସୁଝା କରିବା ପରେ ସେ ତଳକୁ ଆସିବାକୁ ରାଜି ହୋଇଥିଲେ। ସ୍ତ୍ରୀ 6 ମାସର ଗର୍ଭବତୀ ଆଉ ଆଜି ଥିଲା ଭଉଣୀର ବିବାହ। ଏପରି ସମୟରେ ଇଲେକ୍ଟ୍ରିକ୍ ବାଣ ଫୁଟୁଥିବା ବେଳେ ବିସ୍ଫୋରଣ ଘଟି ଚାଲିଗଲା ଭାଇର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଖଣ୍ଡିଆବନ୍ଧରେ। ମୃତ ଯୁବକ ହେଉଛନ୍ତି ମଙ୍ଗଳାଘାଟ ପାଇକ ସାହିର ଶ୍ରଦ୍ଧାନନ୍ଦ ମଲ୍ଲିକ।
କହିଲେ ଖଣ୍ଡିଆ ବନ୍ଧରେ କାମ କରୁଥିଲେ, କଣ ବାଣ ଫିଟିଂ କରୁଥିଲେ କହିଲେ ମତେ। ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ଶୋଇବି। ନା ହଉ ତୁ ଯା ଶୋଇବୁ, ମୁଁ କାମ କରିବାକୁ ଯାଉଛି। କାମ କଲେ ତାପରେ କଣ ହେଇଛି ମୁଁ ଜାଣିନି। ସକାଳୁ ମାନେ ଆମ ଘର ଲୋକ ମତେ କେହି ଫୋନ କରି କହିନାହାନ୍ତି। କାଳେ କହିଲେ ଆଉ ସୋନୁ ଆଉ କରେଣ୍ଟରେ ଲାଗିଥିଲେ, କଣ କରେଣ୍ଟ ଲାଗିଯାଇଛନ୍ତି। ଏତିକି ଶୁଣିକି ମୁଁ ଆସିଲି। ମୁଁ କାହା କଥା ବିଶ୍ୱାସ କଲିନି। ମୁଁ କହିଲି ମୁଁ ନିଜେ ଯାଇକି ନ ଦେଖିଲା ବୋଲି ମୁଁ କାହା କଥା ବିଶ୍ୱାସ କରିବିନି। ମୁଁ ନିଜେ ଆସିକି ଦେଖିଲି। ମୋ ଶ୍ୱଶୁର ଉଠିକି ଗଲି, ମୋ ଶ୍ୱଶୁର ମତେ ବାଡ଼ିଆକୁ ଗୋଡେଇଲେ।
ଶ୍ରଦ୍ଧାନନ୍ଦ ଖଣ୍ଡିଆବନ୍ଧର ଏକ ବିବାହ ମଣ୍ଡପରେ ଇଲେକ୍ଟ୍ରିକ୍ ବାଣ ପ୍ରସ୍ତୁତ କରୁଥିବା ବେଳେ ସୋମବାର ରାତିରେ ଘଟିଥିଲା ବିସ୍ଫୋରଣ। ବିସ୍ଫୋରଣରେ ତାଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତାଙ୍କୁ ତୁରନ୍ତ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଆଉ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଛି।
କାଲି ଯାଇଥିଲେ, ଆମ ସାହିର ଗୋଟେ ପିଲା ଆସିଥିଲା, ପମ୍ପ ଯାଇଥିଲା, କହିଲା ଆଉ ତମ ପୁଅ ତ ଭାଇ ଆଉ ବାଣ ନଗଉଥିଲା, କଣ ବାଣ ନାଗି ମରି ମେଡିକାଲ ତମ ଯାଅ। ମେଡିକାଲ ମୁଁ ଆଇଲା ମେଡିକାଲ ପୁଅ ନାହିଁ। ମୁଁ ପଚାରିଲି ଆଜ୍ଞା, ତମକୁ ପଚାରିଲି, ମୋ ପୁଅ ନା ତମ ପୁଅ ବଂଶର ପ୍ରାଇଭେଟ ଗଲାଣି ଏଠି, ସେଠି ଗଭର୍ଣ୍ଣମେଣ୍ଟ ଗାଡ଼ି ନୁହଁ, ପ୍ରାଇଭେଟ ଗାଡ଼ି ଯାଇଛି। ମୁଁ ସେଇଠି ଗଲା ସକାଳ ଯେମିତି ସକାଳୁ ଆଜି ବାହାରିଲା, ଆସିକି ପିଲା ଆମର କହିଲେ ଆଉ ତମ ପୁଅ ମରିଯାଇଛି, ଆସିକି ପୋଷ୍ଟମର୍ଟମ କରିପାରୁଛି। ଆମେ ତ ଘର ଗାଡ଼ିଆନ ଜାଣିନୁ, ତମେ ପୋଷ୍ଟମର୍ଟମ ଭିତରେ ପୁରେଇଲ କେମିତି ଆଜ୍ଞା, ଆମେ ଜାଣିନୁ।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ପାଇଁ ଉଚ୍ଛେଦ ବେଳେ ଉତ୍ତେଜନା। ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। 29 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଝାରମୁଣ୍ଡା, ଟାଙ୍ଗରପଲ୍ଲୀ, ବରକାନୀ, ବିଜୁବନ୍ଧ ଏବଂ କାଟେ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜେସିବି ମେସିନ୍ ସାହାଯ୍ୟରେ ସମ୍ପ୍ରସାରଣ କାମ ଚାଲିଛି। କାମ ଚାଲିଥିବା ବେଳେ ଏହାକୁ ବିରୋଧ କରୁଥିବା ବିସ୍ଥାପିତଙ୍କୁ ଘଟଣାସ୍ଥଳରୁ ଘୋଡ଼ାଇ ଦେଇଛି ପୋଲିସ ପ୍ରଶାସନ। ମଦ ବନ୍ଦ ପାଇଁ ଏକଜୁଟ ହେଲେ ହଜାର ହଜାର ମହିଳା। ପଞ୍ଚାୟତ କାର୍ଯ୍ୟାଳୟରେ ଏକାଠି ହୋଇ ମଦ ବନ୍ଦ କରିବାକୁ ଶପଥ ନେଲେ। ସୁନ୍ଦରଗଡ଼ ଲଇକିରା ଗାଁରେ ଥିବା ମଦ ଭାଟିର ନବୀକରଣ ପାଇଁ ସ୍ୱତନ୍ତ୍ର ଗ୍ରାମ ସଭା ହୋଇଥିଲା। ହେଲେ ହଜାର ହଜାର ମହିଳା ଏବଂ ପୁରୁଷ ଏକାଠି ହୋଇ ସମସ୍ତେ ଏକ ସ୍ୱରରେ ମଦ ଭାଟି ବନ୍ଦ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଥିଲେ। ଆଗରୁ ଦୁଇଥର ଏହି ଗ୍ରାମ ସଭା ହୋଇଥିବା ବେଳେ ଏହାକୁ ଲୋକ ବିରୋଧ କରିଥିଲେ। ରାତି ଉଜାଗର ରହି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ। ଆଜି ପୁଣି ଗ୍ରାମସଭା ହେବା ପରେ ସମସ୍ତେ ଏକ ସ୍ୱରରେ ଏହାକୁ ବିରୋଧ କରି ଗାଁରୁ ସମ୍ପୂର୍ଣ୍ଣ ମଦ ଭାଟି ଉଚ୍ଛେଦ କରିବା ପାଇଁ ପ୍ରସ୍ତାବ ଗୃହୀତ କରିଛନ୍ତି। ପୁଅର ନୃଶଂସ କାଣ୍ଡ, ମାକୁ ହତ୍ୟା ଉଦ୍ୟମ ବେଳେ ରକ୍ଷା ପାଇଁ ଆସିଲେ ବାପା। ବାପାକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ପୁଅ। ବଞ୍ଚାଇବାକୁ ଯାଇ ମା ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ କୋଇଡ଼ା ଥାନା କଦମଡିହି ଗାଁରେ। ପୁଅ ନିଜ ମାକୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲା। ସ୍ତ୍ରୀକୁ ବଞ୍ଚାଇବାକୁ ଯାଉଥିବା ବେଳେ ପୁଅ ଉତ୍କ୍ଷିପ୍ତ ହୋଇ ବାପାକୁ ମଧ୍ୟ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବରେ ହତ୍ୟା କରିଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି।